ଅଷ୍ଟପ୍ରହରୀ ନାମଯଜ୍ଞକୁ କେନ୍ଦ୍ର କରି ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ 15 ଜଣ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତୁଳସୀପୁର ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଅଷ୍ଟପ୍ରହରୀ ନାମଯଜ୍ଞ କରିବାକୁ ନେଇ ସାହିର ଦୁଇ ଗୋଷ୍ଠୀ ମୁହାଁମୁହିଁ ଥିଲେ। ଗୋଟିଏ ଗୋଷ୍ଠୀ ଏହାକୁ ଆୟୋଜନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କଟକକୁ ସ୍ଥାନାନ୍ତର କରାଯାଇଛି। ମାର୍ଶାଘାଇ ମେଡିକାଲ ଏବଂ ତୁଳସୀପୁର ଗାଁରେ ପୋଲିସ ପକ୍ଷରୁ ବ୍ୟାପକ ପାଟ୍ରୋଲିଂ ଜାରି ରହିଛି। ତେବେ ମାର୍ଶାଘାଇ ପୋଲିସ ପାଟ୍ରୋଲିଂ ଜାରି ରଖିଛି। ଉଭୟ ପକ୍ଷରୁ ଥାନାରେ ଏତଲା କରାଯାଇଥିବା ବେଳେ ଗାଁର ସ୍ଥିତି ନିୟନ୍ତ୍ରଣ ପାଇଁ ଫୋର୍ସ ମୁତୟନ କରାଯାଇଛି।
ତୁଳସୀପୁର ଗାଁରେ ଆମର ଅଷ୍ଟପ୍ରହରୀକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ମାଡ଼ଗୋଳ ହେଇଛନ୍ତି। ସେଥିରେ ବହୁତ ସାଇଡରୁ ଇଞ୍ଜୁର୍ଡ ଅଛନ୍ତି। ତାର ପ୍ରାୟ 5-6 ଜଣ ଲୋକ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ଆମର DHH refer ହେଇଛନ୍ତି। ବର୍ତ୍ତମାନ ତ ଏକ୍ଜାକ୍ଟଲି ଜଣା ପଡୁନି, ତଥାପି ଯାହା ଲାଗୁଛି 10-15 ଭିତରେ ଲୋକ ଇଞ୍ଜୁର୍ଡ ଅଛନ୍ତି। କାରଣ ଗୋଟେ ଗୋଷ୍ଠୀ ଗାଁରେ ଅଷ୍ଟପ୍ରହରୀ କରିବେ ବୋଲି ସେ ଜାଗା ସଫାସଫି କରୁଥିଲେ, ବାଉଁଶ ପୋତୁଥିଲେ। ଅପୋଜିଟ ସାଇଡରେ କିଛି ଲୋକ, ତାଙ୍କ ଆଗରୁ ଡିସ୍ପ୍ୟୁଟ ଥିଲା, ତାଙ୍କ ଡିସ୍ପ୍ୟୁଟ, ସେମାନେ ତାଙ୍କୁ ଯାଇକି ବିରୋଧ କଲେ, କଲା ଫଳରେ ତାଙ୍କ ଭିତରେ ମାଡ଼ଗୋଳ ହେଇଛନ୍ତି। ଆଉ
ଅଷ୍ଟପ୍ରହରୀ ନାକି ରାଗ ରଖିକି ମାରିଛନ୍ତି। ଆଉ ବଣୁଆ ଜେନା ମାରିଛି ରଡ଼ରେ। 4-5 ଜଣଙ୍କୁ ବାଡ଼େଇଛନ୍ତି। ମୋ ମୁଣ୍ଡ ବାଡ଼େଇ ଫଟେଇ ଦେଇଛି ରଡ଼ରେ। ଆମେ ବାଉଁଶ ପୋତୁଥିଲୁ, ପଛୁଆ ଆସିକି ବାଡ଼େଇକି ଫଟେଇ ଦେଇଛି। ଆଉ ରଡ଼ ଆଣିକି ପଛୁଆ ବାଡ଼େଇଛି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, କେଉଁ ପରିସ୍ଥିତିରେ ଏତେ ବଡ଼ ଗୋଷ୍ଠୀ ସଂଘର୍ଷ ଘଟିଗଲା ଏବଂ ଯେତେ ଜଣ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରୁ କେତେ ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ଚିକିତ୍ସାଧୀନ ରହିଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ମନ୍ଦାକିନୀ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଯୋଉମାନଙ୍କର 10 ଜଣ ବର୍ତ୍ତମାନ ଆହତ ପରେ ଚିକିତ୍ସା ହେଇ କିଛି ଘରକୁ ଫେରିଛନ୍ତି। ଯୋଉମାନଙ୍କର ଗୁରୁତର ଅଛନ୍ତି ସେମାନଙ୍କୁ 3 ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି, ଆଉ 2 ଜଣଙ୍କୁ କେନ୍ଦ୍ରାପଡ଼ା ମେଡିକାଲ ରଖାଯାଇଛି। ଆଉ ବର୍ତ୍ତମାନ ସ୍ଥିତି ସେମାନଙ୍କର ସ୍ଥିର ଅଛି। ଯେତେବେଳେ ଆଜି ତାଙ୍କର ଯେତେବେଳେ ଅଷ୍ଟପ୍ରହରୀ ହବାକୁ ଥିଲା, ତୁଳସୀପୁର ଦଳିତ ସାହିର ଅଷ୍ଟପ୍ରହରୀ ମଙ୍ଗଳବାର ଆଜି ହବାର ଥିଲା। ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଆୟୋଜନ ପାଇଁ ଗୋଟିଏ ଗୋଷ୍ଠୀ ସ୍ଥିର କରିଥିଲେ, ସେମାନଙ୍କୁ ଅନ୍ୟ ଗୋଷ୍ଠୀ ବିରୋଧ କରୁଥିଲେ, ଯେ ଆୟୋଜନକୁ ବିରୋଧ କରୁଥିଲେ। ଏଥି ନେଇକରି କାଲି ଅପରାହ୍ନରେ ତାଙ୍କ ଭିତରେ ଉଚ୍ଚବାଚ ହେଇଥିଲା, କଥା କଟାକଟି ହେଇଥିଲା, ପରସ୍ପରକୁ ଆକ୍ରମଣ ପ୍ରତି ଆକ୍ରମଣ କରାଯାଇଥିଲା। ଏ ସମୟରେ ଯେତେବେଳେ କେହି କିଛି ବୁଝିବା ପୂର୍ବରୁ ତାପରେ ଠେଙ୍ଗା ବାଡି ବିଭିନ୍ନ ମାରଣାସ୍ତ୍ରରେ ବିଭିନ୍ନ ଦୁଇ ପକ୍ଷ ବିଭିନ୍ନ ବିଭିନ୍ନ ଘଟଣାରେ ଆଟାକ୍ କରିଥିଲେ। ତା ଦେହରେ 15 ଜଣ ଯେତେବେଳେ ଆହତ, 15 ଜଣଙ୍କ ମଧ୍ୟରୁ 5 ଜଣ ଗୁରୁତର ଥିଲେ, ଆଉ 10 ଜଣ ମଧ୍ୟ ଚିକିତ୍ସା ପରେ ଘରକୁ ଫେରିଛନ୍ତି। କିନ୍ତୁ ଘଟଣା ହଉଛି ପୂର୍ବ ବିବାଦ, ପୂର୍ବ ଶତ୍ରୁତାକୁ ଏ ଘଟଣା ଆଜିର ନୁହଁ, ଇଏ ଲାଗି ରହିଥିଲା। ତାଙ୍କର କେସ୍ କଚେରୀ ଠୁ ଆରମ୍ଭ କରି ଥାନାରେ ମାନେ ପୂର୍ବ 2 ବର୍ଷ ହେଲା ତାଙ୍କର ମଧ୍ୟ କାର୍ଯ୍ୟ ଏଇ ଅଷ୍ଟପ୍ରହରୀକୁ ନେଇକରି ବାଦ ବିବାଦ ଲାଗି ରହିଥିଲା। ସେ ଘଟଣାକୁ ନେଇକରି ବନ୍ଦ ଥିଲା। କିନ୍ତୁ ଏ ବର୍ଷ ଗୋଟିଏ ଆୟୋଜକ ଗୋଷ୍ଠୀ ମଧ୍ୟ ସେଇଆକୁ ଆରମ୍ଭ କରିବାକୁ ଯାଉଥିଲେ। ଯେତେବେଳେ ଟେଣ୍ଟର ଯୋଉମାନେ କାମ କରିବାକୁ ଯାଉଥିଲେ, ସେମାନେ ସେ ଖୁଣ୍ଟ ପକଉଥିଲେ ତାଙ୍କ ଏରିଆରେ।
ନିହାତି ଭାବରେ ମନୋଜ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଦୀର୍ଘ ଦିନର ବିବାଦ ଉଗ୍ର ରୂପ ନେଇଛି, ଯାହାଫଳରେ 15 ଜଣ ଆହତ ହୋଇଛନ୍ତି ଉଭୟ ଗୋଷ୍ଠୀର। 10 ଜଣ ଯଦିଓ ବର୍ତ୍ତମାନ ପକ୍ଷରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ 5 ଜଣ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ପୋଲିସ ଏପଟେ ମଧ୍ୟ ପାଟ୍ରୋଲିଂ ଜାରି ରଖିଛି। ତେଣୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ତମାମ ସୂଚନା ପାଇଁ।